କ'ଣ ହେଲା ଶ୍ୟାମା, ତମେ ରଙ୍ଗ ଖେଳୁନ ନା? ମାନେ କୃଷ୍ଣ ଭକ୍ତ ହେଇ ହୋଲିରେ ପାର୍ଟିସିପେଟ୍ କରୁନ, କଥାଟା ବହୁତ ଅଦ୍ଭୁତ।
ପ୍ରତିବର୍ଷ ଦୋଳ ପୂର୍ଣ୍ଣିମା ଦିନ କୃଷ୍ଣ ପୂଜା କରି କୃଷ୍ଣଙ୍କ ସାମ୍ନାରେ ଗୀତ ଗାଏ ମୁଁ। କିନ୍ତୁ ଏ ବର୍ଷ ତ ଆଉ ଗୀତ ଗାଇପାରିବିନି, ତେଣୁ ଟିକେ ମନ ଖରାପ ହଉଛି। ତେବେ ବାବା କହିବାକୁ ଯାଉଥିଲେ ଠିକ୍, କିନ୍ତୁ ସମସ୍ତଙ୍କ ସାମ୍ନାରେ ଗୀତ ଗାଇବି ବା କେମିତି?
ଆଜି ବି ତମେ ଗୀତ ଗାଇବ ଶ୍ୟାମା, ଗାଇବ।
କିନ୍ତୁ ସାନବାବୁ, ଘରର ସମସ୍ତଙ୍କ ସାମ୍ନାରେ ମୁଁ ଗୀତ ଗାଇବି କେମିତି?
ଘରର ସମସ୍ତଙ୍କ ସାମ୍ନାରେ ତମେ ଗୀତ ଗାଇବନି ଶ୍ୟାମା। ରଙ୍ଗ ଖେଳିବା ପରେ କେବଳ ମୋ ସାମ୍ନାରେ ଗୀତ ଗାଇବ।
କିନ୍ତୁ କେହି ଯଦି ଶୁଣିଦେବେ, ସେତେବେଳେ ମୁଁ କରିବି ବା କଣ?
ସେସବୁ କଥା ପରେ ହବ, ଏବେ ଚାଲିଲ, ବହୁତ ଡେରି ହେଇଗଲାଣି।
କିନ୍ତୁ ସାନବାବୁ, ଏବେ ବାହାରକୁ ଗଲେ ତ ସମସ୍ତେ ରଙ୍ଗ ଲଗେଇଦେବେ।
ଶ୍ୟାମା,
ଆଜି ହୋଲି,
ସମସ୍ତେ ରଙ୍ଗ ଲଗେଇବେ, ଆନନ୍ଦ କରିବେ, ଏଇଟା ହିଁ ତ ସ୍ୱାଭାବିକ। କଣ ହେଲା ଶ୍ୟାମା, କଣ ଦେଖୁଛ? ଏ କଣ କରୁଛ ତମେ? ପାଦରେ ଅବିର ଦଉଛ କାହିଁକି?
ଆପଣ ହିଁ ତ ମୋର ଗୁରୁଜନ ସାନବାବୁ। ପ୍ରଥମ ଅବିର ଆପଣଙ୍କ ପାଦରେ ନ ଦେଲେ କଣ ହବ? ସେଇଥିପାଇଁ ତ କବାଟ ବନ୍ଦ କରି ବସିଥିଲି। ଆପଣଙ୍କ ପାଦରେ ଅବିର ନ ଦେବା ଯାଏଁ ମୁଁ ତ ହୋଲି ଉତ୍ସବ ପାଳନ କରିପାରିବିନି।
ଆଜିଠାରୁ ସ୍ୱପ୍ନ ମୋର ତୋରି ଆଖିରେ।
ଚାଲ, ହେଇଗଲା ତ ତମ ଅବିର ଦବା, ଏବେ ଚାଲ।
ଚାଲନ୍ତୁ, ଏବେ ରଙ୍ଗ ଲଗେଇବାରେ ମୋର ଆଉ କୌଣସି ଅସୁବିଧା ନାହିଁ।
ମଝିଆ ବାବୁ, ତମେ ରଙ୍ଗ ଗୋଳଉଛ, ତମେ ଜାଣିନ ଆମ ଘରେ ରଙ୍ଗ ଖେଳିବା ମନା ବୋଲି? ଆଉ ଏ ରଙ୍ଗ ଯଦି ତମେ ମଝିଆ ବୋଉ ମାଙ୍କ ଦେହରେ ଢାଳିବ ନା, ତାହେଲେ ଏ ଘରେ ତୁମ୍ବି ତୋଫାନ ଚାଲି ଆସିବ, କହିଦଉଛି।
ଏ ଧେତ୍, କିଛି ହବନି। ତମ ମଝିଆ ବୋଉକୁ ନା ରଙ୍ଗରେ ପୁରା ଗାଧେଇ ଦେବି, ଦେଖିବ। ଆଉ ଶୁଣ, ଭଲ ପାଇବା ଦ୍ୱାରା ସେଇଟା ମ୍ୟାନେଜ ବି କରିଦେବି, ସମସ୍ତେ ଆଶ୍ଚର୍ଯ୍ୟ ହେଇଯିବେ। ହଁ।
ଆଶ୍ଚର୍ଯ୍ୟ! ବାହାଘର ପରଠୁ ତ ଦେଖି ଆସୁଛି, ତମେ କିଛି କହିବା ମାତ୍ରେ ମଝିଆ ବୋଉ ମା ତମ ଉପରେ ଚିଡି ଯାଆନ୍ତି, ଆଉ ତମେ ପୁରା ଚୁପଚାପ ସୁନା ପୁଅଙ୍କ ଭଳିଆ ସହିଯାଅ।
ଏଇ, ଚୁପ୍ କରିବ ତମେ? ଆଚ୍ଛା, ତମକୁ କିଏ କହିଲା ସେ ଚିଡି ଯାଆନ୍ତି ବୋଲି? ସେଟା ଚିଡିବା ନୁହେଁ, ସେଟା ପ୍ରେମ, ଭଲ ପାଇବା। ତମେ କୋଉଠି ବୁଝିବ ଭଲ ପାଇବା କଣ?
ଠିକ, ଏସବୁ ମୁଁ କିଛି ବୁଝେନି, ଯାହା ମୁଁ ଦେଖିଛି ସେଇଆ ତମକୁ କହିଲି, ତମ ଭଲ ପାଇଁ କହୁଥିଲି। ଏସବୁ ରଙ୍ଗ ଫଙ୍ଗ ତମେ ଜମାରୁ ବି ଗୋଳାଅନି। ହେଲେ ତମେ କଣ ମୋ କଥା ଶୁଣୁଛ? ଆଜି ଦିନରେ ତମର କଣ ଗାଳି ନ ଖାଇଲେ ଚଳିବନି?
ରୁହ ଟିକେ,
ଏଇ ଏଇ, ଇଏ କଣ କରୁଛ? ଏବେ ତ ବୁଝିଲନି, ପରେ ବୁଝିବ, କହିଦଉଛି।
ତମେ ଯିବ ନା ଦେଖିବ। ଦିଶା, ତମକୁ ପ୍ରେମରେ ଆଜି ବହୁତ ରଙ୍ଗ ଲଗେଇବି ମୁଁ, ଏକଦମ ସ୍ନାନ କରେଇଦେବି।
ବସନ୍ତ ଭାଇ, ଏଇ ଆମେ ଆସିଗଲୁ।
ବାह ବାह, ସବୁ ଭଲ ତ?
ଏଇ ଦେଖ ବଡ ଭାଉଜ।
କଣ ଦେଖିବି?
ଦେଖିପାରୁନ ସାନ ଭାଉଜଙ୍କ ଗାଲରେ କେମିତି ଲାଲ ଲାଲ ରଙ୍ଗ ଲାଗିଛି? ଏବେ ବୁଝିପାରୁଛ ତ ସାନ ଭାଉଜ କାହିଁକି କବାଟ ଦେଇକି ବସିଥିଲେ? ବୁଝିପାରିଲନି? ଆରେ ବାବା, ସାନ ଭାଉଜ ନିଶ୍ଚିତ କରି ରଖିଥିଲେ ଯେ ପ୍ରଥମ ରଙ୍ଗଟା ସାନ ଭାଇଙ୍କ ହାତରୁ ହିଁ ସେ ଲଗେଇବେ।
ଏ ପିଚୁଳି, ତୁ ଚୁପ୍ ରହିବୁ କି? ତୋର ଖାଲି ଓଲଟ ପାଲଟ କଥା। ସେମାନଙ୍କ ସାମ୍ନାରେ ଏସବୁ କିଛି କହିବୁନି, ଲାଜ ଲାଗିବନି? ସେମାନେ ହେଲେ ସ୍ୱାମୀ ସ୍ତ୍ରୀ, ତାଙ୍କ ଭିତରେ ଏମିତି ହବା ଉଚିତ।
ତମେ ପଛେ ମତେ ଯେତେ ଗାଳି ମନ୍ଦ କର, ଛୋଟ ମୁହଁରେ ବଡ କଥା କହିବା କଥା ନୁହଁ, କିନ୍ତୁ ଟିକେ ସାନ ଭାଇକୁ ଦେଖିଲ କେମିତି ତାଙ୍କ ମନଟା ଖୁସିରେ ଫାଟି ଯାଉଛି।
ଏଇ, ତୁ ଚୁପ୍ ରହିବୁ କି? ତୋ ମୁହଁରେ ଖାଲି ବଡ ବଡ କଥା। ତମକୁ ନିଖିଲ ରଙ୍ଗ ଲଗେଇଛନ୍ତି, ସେଇଆ ନା?
ଏଇ ଦେଖ, ମୁଁ କିନ୍ତୁ ଠିକ ଧରିଛି। ଅସଲ କଥା କଣ ଜାଣିଛ ତ? ଗରିବର କଥା ନା ବାସି ହେଲେ ହିଁ ସତ ହୁଏ। ଆମେ ଏତେ କରି ଡାକିଲେ ସାନ ଭାଉଜ ସାନ ଭାଉଜ, ଜମା ବି କବାଟ ଖୋଲିଲେନି। ଯେମିତି ସାନ ଭାଇ ଡାକିଛନ୍ତି ସେମିତି କବାଟଟା ଖୋଲି ଦେଇଛନ୍ତି। ଆଉ ସାନ ଭାଇ କେମିତି ରଙ୍ଗ ଲଗେଇଛନ୍ତି ଦେଖ।
ଏଇ, ତୁ ଟିକେ ଚୁପ୍ ରହ ନା। ତେବେ ଆମର ଶ୍ୟାମାକୁ ନିଖିଲ ଲଗେଇଥିବା ଏ ଲାଲ ରଙ୍ଗ ବହୁତ ସୁନ୍ଦର ଦେଖାଯାଉଛି।
ତମେ କଣ ଯେ କୁହ ବଡ଼ ଅପା।
ଏବେ ରୁହ, ତମକୁ ରଙ୍ଗ ଲଗେଇ ନା ଭୂତ କରିଦେବି।
ଆଚ୍ଛା ବାବା, ଠିକ ଅଛି, ଭୂତ କରିବୁ ଯଦି କରିବୁ, ତା ଆଗରୁ ତମମାନଙ୍କୁ ଟିକେ ମୁଁ ଅବିର ଲଗେଇ ଦିଏ।
ହୋଲି ରେ ହୋଲି ରେ ଆଜି ହୋଲି, ହୋଲି ରେ ହୋଲି ରେ ଆଜି ହୋଲି।
ଛଇ ଛବେଲି ରଙ୍ଗ ରଙ୍ଗେଲି, ଛଇ ଛବେଲି ମୋ ରଙ୍ଗ ରଙ୍ଗେଲି, ନାଚିବା ଆଜିଲୋ ଆମେ ଝୁଲି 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 ଝୁଲି।
ହୋଲି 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 ହୋଲି
ହୋଲି ହୋଲି ଆହା ହୋଲି ହୋଲି।
ତମେ ମାନେ?
ରୁକୁ ଯେ, ହେଲେ ହଠାତ୍ ଖବର ଫବର ନ ଦେଇ ଚାଲି ଆସିଲୁ ଏମିତି?
ହଁ ସେଇଆ ତ, କିଛି ଖବର ଦେଲନି କି ଫୋନ କଲନି, ଘଟଣା କଣ ରୁକ୍ମିଣୀ?
ଚାଲି ଆସିଲି ବସନ୍ତ ଭାଇ। କଥା କଣ କି, ମୋର ଜ୍ୟୋତିଷ କହିଲେ ଆଜି ବହୁତ ଭଲ ଦିନ, ସେଥିପାଇଁ।
ଜ୍ୟୋତିଷ କହିଲେ ମାନେ?
ହଁ, ମାନେ ମୋର ଯିଏ ଜ୍ୟୋତିଷ ଆଉ କିଏ, ଦିନ ମୁହୂର୍ତ୍ତ ଶୁଭ ଅଶୁଭ ସବୁ ଯିଏ କହିଦିଅନ୍ତି, ସିଏ କହିଲେ ଯେ ଏବେ କିଛି ଦିନ କୋଲକାତାରେ ହିଁ ମୋର ରହିବା ଉଚିତ। ଆଉ ଆଜି ଦିନଟା ଯେତେବେଳେ ଭଲ କହିଲେ, ତେଣୁ ଆଜି ମୁଁ ଚାଲି ଆସିଲି।
ତାମାନେ ଏବେଠାରୁ ତମେ ମାନେ ପରମାନେଣ୍ଟଲି କଲିକତାରେ ରହିବ?
ହଁ ରେ ବାବା, ସେଇଥିପାଇଁ ତ ଆସିଲି। କଥା କଣ କି ଦେଖ ନିଖିଲ, ରାଧାର ତ ଆଉ ଗୀତ ଗାଇବା ହେଇପାରିଲାନି। ସେଇ ଗାଁ ଘରେ ନା ବହୁତ ଡିପ୍ରେସନରେ ରହୁଥିଲା ଝିଅଟା। ସାରା ଦିନ ମୁହଁ ଶୁଖେଇ ବସୁଥିଲା। ଗୋଟିଏ କଥା, ମତେ ଭଲ ଲାଗୁନି, ମତେ ଭଲ ଲାଗୁନି, ମୋର ନିଶ୍ୱାସ ବନ୍ଦ ହେଇଯାଉଛି, ମତେ ଗାଁରୁ ନେଇ ଚାଲ, ମତେ କୋଲକାତାକୁ ନେଇ ଚାଲ, ସେଠି ସବୁ ନିଜ ଲୋକମାନେ ଅଛନ୍ତି, ସେମାନଙ୍କ ସହିତ ରହିଲେ ମୁଁ ଭଲରେ ରହିବି। ବସନ୍ତ ଭାଇ, ତମେ କହିଥିଲ ନା ମୋ ଝିଅକୁ ଏବେ ବାହାଘର କରିଦେଲେ ଭଲ ହବ। କଥା କଣ କି, ରାଧାର ତ ଆଉ ଗୀତ ଗାଇବା ହେଇପାରିଲାନି, ତେଣୁ ତାର ବାହାଘରଟା ହେଇଗଲେ ତା ପାଇଁ ପାତ୍ର ତ ଆଉ ଗାଁରେ ଖୋଜିଲେ ମିଳିବନି। ତେଣୁ ବୁଝିଲ ସୁଜାତା ଦିଦି, କୋଲକାତାକୁ ଚାଲି ଆସିଲି। କିଛି ଦିନ ସହରରେ ରହିଲେ।
ଇ ମା, ଇଏ ତ ବହୁତ ଭଲ କଥା, ଆନନ୍ଦର କଥା। ଆମ ରାଧାରାଣୀର ବାହାଘର ହବ, କଣ କହୁଛ?
ସୁଜାତା ଦିଦି, ଝିଅଟାକୁ ଭଲ ପାତ୍ରଟିଏ ମିଳୁ, ମୁଁ ଆଉ କିଛି ଚାହେଁନି। ତେବେ ତମେ ବେଶୀ ଚିନ୍ତା କରନା ସୁଜାତା ଦିଦି, ମୁଁ ବେଶୀ ଦିନ ତମ ଘରେ ରହିବିନି। କିଛି ଦିନ ରହି ଗୋଟେ ଫ୍ଲାଟ୍ ନେଇ ଚାଲିଯିବି।
ଇ ମା, ଫ୍ଲାଟ୍ ନେଇ ଚାଲିଯିବୁ ମାନେ ଏସବୁ କଣ କହୁଛୁ? ତୋ ଦିଦିର ଏତେ ବଡ ଘର ଥାଉ ଥାଉ କୋଲକାତା ସହରରେ ତୁ ଫ୍ଲାଟ୍ ନେଇ ଅଲଗା ରହିବୁ କାହିଁକି? ଏଇଠି ରହିବୁ ତୁ। ଓ ବୁଝିଲି, ତୋର ଅଭିମାନ ହେଇଛି ଠିକ ନା? ସେତେବେଳେ ତତେ ଚାଲିଯିବାକୁ କହିଥିଲି ବୋଲି ଭୁଲ ବୁଝିଛୁ ତ ତୋ ଦିଦିକୁ? ତୁ ତ ଜାଣିଛୁ ରୁକୁ, ମୋ ନିଖିଲର ଗାୟିକା ପାଖରୁ ବିପଦ ଥିଲା ତ। ହେଲେ ରାଧାରାଣୀ ତ ଆଉ ଗୀତ ଗାଇପାରୁ, ମାନେ ରାଧାରାଣୀ ତ ଆଉ ଗୀତ ଗାଇ ପାରୁନି, ସେଇଥିପାଇଁ ତା ପଟରୁ ତ କୌଣସି ବିପଦ ନାହିଁ। ତମେମାନେ ଏବେ ଏଠି ରହିପାରିବ, ହଁ ନା?
ଏଇ ଭୟଟା ମୁଁ କରୁଥିଲି। ମୁଁ ଜାଣିଥିଲି ପୁଣି ଗୋଟେ ଅସତ ଉଦ୍ଦେଶ୍ୟ ନେଇ ତୁମେ କୌଣସି ସମୟରେ ଏଠି ପହଞ୍ଚି ଯାଇପାର ରୁକ୍ମିଣୀ। ଠିକ ସେଇଆ ହେଲା। ମୁଁ ଯାହା ଭାବୁଛି ତୁ ବି କଣ ସେଇଆ ଭାବୁଛୁ ନିଖିଲ?
ହଁ ବାବା, ମୁଁ ବି ସେଇଆ ଭାବୁଛି। ହଠାତ୍ ରୁକ୍ମିଣୀ ମାଉସୀ ପୁଣି ଆମ ଘରକୁ ଚାଲି ଆସିଲେ କାହିଁକି?
ରାଧା ଦିଦିଙ୍କ ବାହାଘର ପାଇଁ ଗୁରୁମା ଏଠିକି ଆସିଛନ୍ତି। ବାহ, ଏଇଟା ତ ବଢିଆ ଖବର। ଆସିକି ବହୁତ ଭଲ କରିଛ ଗୁରୁମା। ବାହାଘର ହେଇଗଲେ ରାଧା ଦିଦିଙ୍କ ମନଟା ବି ଭଲ ରହିବ, ଆଉ ତାଙ୍କର ଗୀତ ଗାଇ ନ ପାରିବାର ଦୁଃଖଟା ବି ଧୀରେ ଧୀରେ ଦୂରେଇ ଯିବ।
ଶୁଣ ରୁକୁ, ଏତେ ଭାବିବା ଦରକାର ନାହିଁ। ତୁ ଏଇଠି ହିଁ ରହିବୁ, ଆମ ଘରେ ହିଁ ରହିବୁ। ତାପରେ ରାଧାରାଣୀ ପାଇଁ ଗୋଟେ ଭଲ ପାତ୍ର ଖୋଜି ଭଲରେ ଭଲରେ ବାହାଘର ହେଇଗଲେ ଭଲ, ତାପରେ ତୁ ଚାଲିଯିବୁ, ହେଲା?
ସୁଜାତା ଦିଦି, ସତରେ ସତରେ ମୁଁ ତମ ଘରେ ରହିପାରିବି? କିନ୍ତୁ ବସନ୍ତ ଭାଇ, ତମେ ଏ ଘରର ମୁରବୀ, ତମେ ଖୁସି ମନରେ ରହିବାକୁ ନ କହିଲେ ମୁଁ ତ ଏ ଘରେ କେବେ ରହିପାରିବିନି। ବସନ୍ତ ଭାଇ, କୁହ ନା, ତମେ କୁହ, ମୁଁ ଏ ଘରେ ରହିବି ତ?
ତମେ ମୋ ଝିଅ ପାଇଁ ଗୋଟେ ଭଲ ପାତ୍ରର ବ୍ୟବସ୍ଥା କରିଦେବ ବସନ୍ତ ଭାଇ। ମୋ ଝିଅର ବାହାଘର ବ୍ୟବସ୍ଥା କରିଦିଅ। ଦେଖ ନା ବସନ୍ତ ଭାଇ, ଦେଖ ନା ସୁଜାତା ଦିଦି, ମୋ ଝିଅର ମୁହଁକୁ ଟିକେ ଚାହିଁକି ଦେଖ। ତା ମୁହଁରେ ଆଉ ଜମା ହସ ନାହିଁ, ନିରାଶାରେ ବୁଡି ରହିଛି, ଏକଦମ ଶୁଖି ଯାଉଛି ଦିନକୁ ଦିନ ସିଏ।
ଟିକେ ହେଲେ ବି ଚିନ୍ତା କରନି ରୁକୁ, ରାଧାର ବହୁତ ଭଲରେ ବାହାଘର ହବ। ଶ୍ୟାମା, ଯା ଗୁରୁମାଙ୍କ ପାଦରେ ଅବିର ଦେ।
ହଁ ଶାଶୁମା।
ମୁଁ କାହିଁକି ଏଠିକି ଆସିଛି ସେ କଥା ତୁ ଯେତେବେଳେ ଜାଣିବୁ ଶ୍ୟାମା, ତୋ ପ୍ରାଣ ବାହାରିଯିବ ବୋଲି ଜାଣି ରଖ। ଏବେ ତୋ କ୍ୟାରିୟର, ତୋ ସଂସାର, ତୋ ସ୍ୱାମୀ ସୁଖ ସବୁ କିଛି ଶେଷ କରିବି, ତାପରେ ଯାଇ ମୁଁ ଏଠୁ ଯିବି।
ବିଜୁଳି, ଯା ରୁକୁ ପାଇଁ ଯାଇ ଗେଷ୍ଟ ରୁମଟା ପରିଷ୍କାର କରିଦେ, ଯା। ରାଧା, ମନ ଖରାପ କର ନା ମା, ଆମେ ତ ସମସ୍ତେ ଅଛୁ।
ଶ୍ୟାମା କ୍ୟାରିୟରର କୌଣସି କ୍ଷତି ହବାକୁ ମୁଁ ଦେବିନି ରୁକ୍ମିଣୀ, ଆଉ ସୁଜାତାର ମୁଣ୍ଡକୁ ବି ଖାଇବାକୁ ଦେବିନି ତମକୁ। ନିଖିଲ, ଟିକେ ଉପରକୁ ଆସିଲୁ, ତୋ ସାଙ୍ଗରେ ଜରୁରୀ କଥା ଅଛି। ରୁକ୍ମିଣୀ, ତମେମାନେ ଏତେ ବାଟ ଟ୍ରାଭେଲ କରି ଆସିଛ, ଯାଅ ଭିତରକୁ ଯାଅ, ଟିକେ ରେଷ୍ଟ ନିଅ।
ରେଷ୍ଟ ନେବି? ଓ ବସନ୍ତ ଭାଇ, ଆଜି ତ ଦୋଳ ପର୍ବ, ରଙ୍ଗ ଖେଳିବାନି? ଦିଶା, କଣ ରଙ୍ଗ ଖେଳିବନି?
ନା, ମତେ ଏତେ ରଙ୍ଗ ଖେଳିବାକୁ ଭଲ ଲାଗେନି, ବାକି ସମସ୍ତେ ଖେଳିବେ।
ତମେମାନେ ତ ଏତେ ଦୂରରୁ ଆସିଛ ନା, ଆଗ ଟିକେ ଖିଆପିଆ କରିନିଅ, ତାପରେ ନହେଲେ ରଙ୍ଗ ଖେଳିବ। ନିଖିଲ, ଚାଲ ମୋ ସହିତ।
ରୁକୁ, ତୁ ଆ, ମୁଁ ଦେଖୁଛି ରୋଷେଇ ଘରେ। ଏଇ ବଡ ବୋହୂ, ଚାଲ ଚାଲ ଚାଲ, ରୋଷେଇ କରିବାକୁ ହବ, ଚାଲ।
ଚାଲ, ମୁଁ ଆସୁଛି। ଶ୍ୟାମା,
ହଁ ସାନ ବାବୁ।
ତମେ ଟିକେ ମୋ ସହିତ ବାବାଙ୍କ ରୁମକୁ ଆସ, କଥା ଅଛି।
ସାନ ବାବୁ ମତେ ଏମିତି କାହିଁକି ଡାକିଲେ? ପୁଣି କଣ କିଛି ହେଲା ନା କଣ?